ବେଙ୍ଗାଲୁରୁରେ ଦୁଇ ଜଣ ଅଧ୍ୟାପକ ଏବଂ ତାଙ୍କ ବନ୍ଧୁ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ଏହାର ଭିଡିଓ ସହିତ ବ୍ଲାକମେଲ କରିବାର ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଦକ୍ଷିଣ କନ୍ନଡ଼ ଜିଲ୍ଲାର ମୁଦ୍ରାବିଦ୍ରିର ଏକ ଘରୋଇ କଲେଜର ଦୁଇ ଜଣ ଅଧ୍ୟାପକଙ୍କ ସମେତ ଏମାନଙ୍କର ଜଣେ ବନ୍ଧୁ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। କର୍ଣ୍ଣାଟକ ରାଜ୍ୟ ମହିଳା କମିଶନରେ ପୀଡ଼ିତାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ପରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ସେହି କଲେଜର ଫିଜିକ୍ସ ଓ ଅନ୍ୟ ଜଣେ ଜୁଲୋଜି ଅଧ୍ୟାପକ। ଅନ୍ୟ ଗିରଫ ଜଣକ ଏମାନଙ୍କର ବନ୍ଧୁ। ଛାତ୍ରୀଙ୍କୁ ନୋଟ୍ ଦେବାକୁ କହି ଏମାନେ ବେଙ୍ଗାଲୁରୁକୁ ଡାକିଥିଲେ। ସେଠାରେ ଜଣେ ବନ୍ଧୁଙ୍କ ଘରେ ତାଙ୍କୁ ଦୁଷ୍କର୍ମ କରିଥିବା ଛାତ୍ରୀ ଅଭିଯୋଗ କରିଥିଲେ। ସେଠାରେ ସେମାନେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଭିଡିଓ ଉତ୍ତୋଳନ କରିବା ସହ ଭାଇରାଲ କରିବାକୁ ଧମକ ଦେଇଥିଲେ। ମାସକ ପୂର୍ବରୁ ଏହି ଘଟଣା ଘଟିଥିବା ବେଳେ ଏବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।